ଖାଇବାକୁ ଆସିଛନ୍ତି, କେତେ ଅବତାର ଦେଖୁଛନ୍ତି। ଏ ପାଣି ପକାନା। ପୁଷ୍ପ। Hi friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ମସ୍ତ ଅଛି, ଆପଣମାନେ ବି ପୁରା ମସ୍ତ ଥିବେ। ତ ଏଠି ଦେଖନ୍ତୁ, ହଜବେଣ୍ଡ ସବୁ ଭେଜିଟେବଲ ନେଇକି ଆସିଛନ୍ତି ହେରି। ତ ଏଠି ବଡ଼ ବଡ଼ ଗାଜର ଦିଟା ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି ଗାଜର ଆଣିବ, ହାଲୁଆ ଟିକେ କରିବା, ଗାଜର ହାଲୁଆ। ତ ସନ୍ଧ୍ୟାରେ ବନେଇବି ଗାଜର ହାଲୁଆ। ଆଉ ଏଠି ଆଣିଛନ୍ତି ଟମାଟ, ପୁରା ଦେଶୀ ଟମାଟ, ପୁରା ଲାଲ ଟକ୍ ଟକ୍। ଏଠି ବାଇଗଣ, କଣ୍ଟା ବାଇଗଣ ଅଛି, କେତେ ଟୁଇଁ ବାଇଗଣଟେ। ଆଉ ଏଠି ଅଛି କଞ୍ଚା କଦଳୀ। ଲଙ୍କା ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼, କେତେ ମୋଟା ମୋଟା ଅଛି। ତ ବାସ୍, ଏବେ ଆଉ କିଛି କରିବିନି, ଭାତ କରିଦେବି ଆଉ ବାଇଗଣ କଞ୍ଚା କଦଳୀ ଚକି ଭାଜିଦେବି। ଆଉ ହଜବେଣ୍ଡ କହିଛନ୍ତି ସେ ଆଣିକି ଆସିବେ ମାଛ ତରକାରୀ। ତ ବାସ୍, ଆଜିର ସିମ୍ପଲ ଲଞ୍ଚ। ବାଇଗଣ ମୁଁ କାଟି ଦେଇଛି। ତ ମୁଁ ଛୋଟ ଛୋଟ ବାଇଗଣ ଥିଲା, ତ ତାକୁ ମୁଁ ଏମିତି ହାଫ୍ କରିଦେଇଛି। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଗୋଳେଇକି ରଖିଦେଇଛି। ତ ଆମ ଘରେ ବାଇଗଣ ଅଛି ମାନେ ଏଇଟା ପ୍ରାୟ ବନେ। ତ ଆପଣମାନେ ମୋର ପ୍ରାୟ ବ୍ଲଗରେ ଦେଖିଥିବେ ୟାକୁ ବନିବାର। ଆଉ ଏଠି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆସିଛି କଞ୍ଚା କଦଳୀ। ତ ତାକୁ ମୁଁ ଲୁଣ ଟିକେ, ହଳଦୀ ଗୁଣ୍ଡ ଦେଇକି ଟିକେ ହାଫ୍ ବଏଲ୍ କରିଦେବି, ମାନେ ସାୟଦ 70% କୁକ୍ କରିଦେବି। ଏଇଠି ପାଣିରେ ବଏଲ୍ କରିଦେବି, ଆଉ 30% ମୁଁ ତାକୁ ତାୱାରେ ଫ୍ରାଏ କଲାବେଳେ କୁକ୍ କରିବି। ତ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଦେଇଦେଇଛି। ତ ଆକୁ ଏବେ ଘୋଡ଼େଇକି କୁକ୍ କରିବାକୁ ଦେବା। ଆଉ ଏପଟେ ଆଜି କ୍ଷୀର ମାଉସୀ ଆଣିକି କ୍ଷୀର ଦେଇ ସାରିଲେଣି, ତ ତାକୁ ମୁଁ ବସେଇ ଦେଇଛି। ବାସ୍, ଆଉ କିଛି ନାହିଁ। ଚାଉଳ ଚୁନା ରାଶି ଦେଇକି ହିଁ ତାକୁ ଫ୍ରାଏ କରିବି। ଆଉ ହଜବେଣ୍ଡ ମାଛ ବେସର ଆଣିବେ, ତ ତାକୁ ଆଜି ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା କଦଳୀ କୁକ୍ ହେଇଯାଇଛି। ତ ଏଥିରେ ମୁଁ ଟିକେ ଚାଉଳ ଚୁନା, ଲଙ୍କା ଗୁଣ୍ଡ ଆଉ ରାଶି ଦେଇଦେଇଛି। ଆଉ ଏଥିରେ ମଧ୍ୟ ଚାଉଳ ଚୁନା ଆଉ ରାଶି ଦେଇଦେଇଛି। ଏଥିରେ ତ ସବୁ ପକେଇ ଦେଇଥିଲି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆଉ ଏଥିରେ ଲୁଣ ହଳଦୀ ଗୁଣ୍ଡ ଯେହେତୁ ପଡ଼ିଥିଲା, ମୁଁ ଖାଲି ଏଥିରେ ମରିଚ ଗୁଣ୍ଡ ଦେଇଛି। ତାକୁ ଦେଇକି ହାଲକାରେ ଗୋଳେଇଦେବା। ଏଇଟା ଟିକେ ବେଶୀ କୁକ୍ ହେଇଯାଇଛି, ତ ହାଲକାରେ ଗୋଳେଇବା। ତ ଦେଖନ୍ତୁ, ଏଠି ମୁଁ କଦଳୀରେ ଗୋଳେଇ ଦେଇଛି ଆଉ ଏଠି ବାଇଗଣରେ ମଧ୍ୟ ଗୋଳେଇ ଦେଇଛି। ତ ଆକୁ ସାଇଡ୍ କରି ରଖିଦେବା। ଆଉ ଏଠି ମୁଁ ଭାତ ବସେଇ ଦେଲିଣି, ଆଉ ଏଠି କ୍ଷୀର ମୋର ଗରମ ହେଇଗଲାଣି। ଖାଇବାକୁ ଆସିଛନ୍ତି, କେତେ ଅବତାର ଦେଖୁଛନ୍ତି। ଏ ପାଣି ପକାନା। ପୁଷ୍ପ। ଆଜି ଆମର ଖାଇବା ଭାତ, ଇଏ ରହିଲା ଭଜା, ଇଏ ରହିଲା ମାଛ। ମାଛ ବେସର ଆସିଛି। ଓଏ।
ఏంట్రా, ఎందుకు చిల్లిస్తున్నాడు?
ଏ ମୋ ନେଟୱାର୍କ ପାଉନି, ମୁଣ୍ଡ ଆଡେ ଯାଉଛି। ବସ। ଆମର ଫିଲ୍ମ ଲାଗିଗଲା। ଏଇଟା ନହେଲେ ଆମର ଭାତ ଯିବନି ଏକା ଟୋଟାଲି, ନା କଣ କହୁଛ?
Yes.
ଏମିତି ନିଆହବ ବାଇଗଣ।
ଗରମ ଅଛି।
ଗରମ ଅଛି। ଏଇଟା ଆଙ୍କର ଫେଭରେଟ ଜିନିଷଟା ନାଇଁ କି? ତ ଠିକ ଅଛି, ଆମେ ଖାଇସାରିଛୁ, ତାପରେ କଥା ହବା। ତ ହେ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇ ଯାଇଥିଲି। ଶୋଇକି ଉଠିକି ଗଲି ଉପରୁ, ଏଇ ଲୁଗାପଟା ସବୁ ଧରିକି ଆସିଲି। ଆଉ ଏଠି ଦେଖନ୍ତୁ, ଯୋଉ ଚଣା ଡାଲି ବତୁରେଇଥିଲି ଚଟଣି ପାଇଁ, ତ ତାକୁ ମୁଁ ଏମିତି ବାଟି ଦେଇଛି। ତାପରେ ଟିକେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇକି ବାଟି ଦେଇଛି। ତାହିଁରେ ପିଆଜ ଟିକେ ଦେଇକି ପକୁଡ଼ି ବନେଇବି। ଯଦି ହଜବେଣ୍ଡ ସନ୍ଧ୍ୟାରେ ଖାଇବେ ଯଦି ଖାଇବେ, ନହେଲେ ନାହିଁ ମୁଁ ସେ ପକୁଡ଼ି ପକେଇକି ଆଳୁ ପକେଇକି ତରକାରୀ କରିଦେବି ଯଦି ନ ଖାଆନ୍ତି। ଆଉ ଏଇ ଗାଜର ଦିଟା ମୁଁ ବନେଇବି ହାଲୁଆ, କାହିଁକିନା ଆମେ ଦି ଜଣ ହିଁ ଅଛୁ, ତ ବେଶୀ ହାଲୁଆ ବନେଇବିନି। ତ ଇଏ ଦିଟା ଧୁଆ ଧୁଇ କରିକି ୟାକୁ ଘଷିଦବା, ଗ୍ରେଟ୍ କରିଦବା ପୁରା। ତ ଏଠି ମୁଁ ଗାଜରକୁ ପୁରା କାଟି ଦେଇଛି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଗାଜର। ତ ଆକୁ ଧୁଆ ଧୁଇ କରିକି ନେଇଯାଇଛି। ତ ଆକୁ ଗ୍ରେଟ୍ କରିଦବା।
କୋରିଦେବା ସବୁ ଯାକ। ସବୁ ଯାକ କୋରିକି ତାପରେ ବନେଇବା। ତ ସବୁ ଗାଜର କୋରି ଦେଇଛି। ତ ଚାଲନ୍ତୁ ଏବେ ବସେଇବା ଗାଜର ହାଲୁଆ। ତ ଏଇଠି ଗୋଟେ ପତିଲା ନେଇଯାଇଛି, ତସଲାରେ ଦେଇଦେବା ଟିକେ ଘିଅ। ତ ମୁଁ ଏଠି ଘିଅରେ ବନଉଛି। ଘିଅରେ ବନେଇଲେ ଭଲ ବାସ୍ନା ଦିଏ। ମୁଁ ଥରେ ଆମ ଘରେ ବନେଇଥିଲି, ମାନେ ବାପା ଘରେ, ତ ମୋ ଘିଅରେ ବନେଇଥିଲି। ତ ମୋ ବାବାଙ୍କୁ ବହୁତ ପସନ୍ଦ ଆସିଥିଲା ଗାଜର ହାଲୁଆଟା। ତ ଘିଅ ଦେଇଦେଲି। ତ ମୋର ଅଲରେଡ଼ି କାଜୁ ଫ୍ରାଏ ହେଇକି ରହିଛି, ବାସ୍ ମୁଁ ଖାଲି ଟିକେ କିସମିସ୍ ଦେବି। ଆପଣଙ୍କ ପାଖରେ ଯଦି ବାଦାମ ଅଛି, ଦେନ୍ ବାଦାମ ବି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଚଏସ୍ ହିସାବରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ତାକୁ ଟିକେ ଫ୍ରାଏ କରିଦେବା। ଇଏ ଟିକେ ଫୁଲିଗଲା ପରେ କାଢ଼ିଦେବା। ହେଇଗଲା ରେଡ଼ି। ତ ଏମିତି ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ତାପରେ ଆମେ ଆକୁ କାଢ଼ିଦେବା। ତ ଏଠି ମୁଁ କାଢ଼ି ଦେଇଛି କାଜୁ, କିସମିସ୍ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ତ ଏଠି ମୋର ଘିଅ ଗରମ ହେଇଗଲାଣି। ତ ଏଠି ରଖିଥିବା ଗାଜରକୁ ଦେଇଦେବା। ତ ଏବେ ଆକୁ ଆମେ ଚଲେଇବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଉଛି। ତାକୁ ଏମିତି କରି କରି ଟିକେ ଘିଅରେ ଭାଜିଦେବା ଭଲକି। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଥିଲା କେତିକି ପୁରା ହେଇଗଲାଣି। ତ ଏବେ ମୁଁ ଏଥିରେ କ୍ଷୀର ଆଡ଼୍ କରିବି। କ୍ଷୀର ଆଡ଼୍ କରିକି ଆକୁ ମିଶାଇ ଦେବା। କ୍ଷୀର ଆଡ଼୍ କରିକି ପୁଣି ଟିକେ କୁକ୍ ହେବା ପାଇଁ ଦେବା। ତ ଏବେ ଆମେ ଏଥିରେ ଘୋଡ଼େଇ ଘୋଡ଼େଇ କୁକ୍ କରିବା। ତ ସେଇଟା କୁକ୍ ହେବା ଭିତରେ ମୁଁ ଏଠି ପିଆଜ ଟିକେ, ଲୁଣ ଟିକେ ପକେଇ ଦେଇଛି ଏ ଭିତରେ। ତାକୁ ଆମେ ମିକ୍ସ କରିଦେବା। ତ ଏଠି କଡ଼େଇ ବସେଇ ଦେଇଛି, ତେଲ ବି ବସେଇ ଦେଲେଣି ତେଲ ଗରମ ହେବା ପାଇଁ। ଆଉ ଏଠି ମୁଁ ଟିକେ ସୋଡ଼ା ପକେଇ ଦେଇଛି, ତାକୁ ମିକ୍ସ କରିଦେବା। ହଜବେଣ୍ଡକୁ ଡାକିବା, ଦେଖିବା ସେ କେତିକି ଖାଉଛନ୍ତି କ'ଣ। ଆଉ ଯାହା ବଳକା ତରକାରୀ କରିଦେବା, ନାଇଁ ଯଦି ଖାଇଦେବୁ, ଯଦି ଖାଇଦେବୁ। ଆଉ ତ ଏପଟେ ତେଲ ତାତିଲାଣି ନାଇଁ ଚେକ୍ କରିଦେବା। ତେଲ ପୁରା ତାତିଗଲାଣି ଦେଖନ୍ତୁ। ଯେହେତୁ ମୁଁ ଚଣା ଡାଲିଟାକୁ ଭାଜି ଦେଇଥିଲି, ତ ତା କଲର୍ଟା ଏମିତି ଆସୁଛି। ତ ଏବେ ସବୁ ପକେଇବା। ତ ଇଏ ସେଟ୍ ହେଲା ପରେ ଆକୁ ଏମିତି ହାଲକା ହାଲକା ଉଲଟେଇବା।
ଏପଟଟା ଦେଖିଦେବା କ'ଣ ହେଲାଣି। ଦେଖନ୍ତୁ, କୋଉ କଲରରୁ କୋଉ କଲର ହେଇଗଲାଣି ସେ। ତାକୁ ଏମିତି ଟିକେ ଟିକେ ମ୍ୟାସ୍ କରିଦେଉଥିବେ। ତ ଏଠି ମୁଁ ଚିନି ଆଡ଼୍ କରୁଛି। ତ ମିଠା ଆପଣ ଯେତିକି ଖାଆନ୍ତି ତା ହିସାବରେ ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ତାକୁ ଟିକେ ମିଶାଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ସେକେଣ୍ଡ ଭାଡ଼ି ପକେଇଦେଲେଣି। ଏଇଟା ଫାଷ୍ଟ ଭାଡ଼ି। ଆରେ, କ'ଣ ଏମିତି ଦେଖାଯାଉଛି କଳା କଳା? ତ ଦେଖନ୍ତୁ, ତ ଯେହେତୁ ଭଜା ଚଣା ଡାଲିଟା, ତ ତା କଲରଟା ଏମିତି ଆସିଛି, ପିଆଜି କଲର ପରିକା ଆସିଛି। ତ ଏଠି ପକୁଡ଼ି ସବୁ ରେଡ଼ି। ଏଠି ଗାଜର ହାଲୁଆ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ସୁନ୍ଦର ଦେଖାଯାଉଛି। କେତିକି କେତିକି ହେଇଗଲାଣି ଦେଖନ୍ତୁ। ଆଉ ଏଠି ରଖିଥିବା କାଜୁ କିସମିସକୁ ଦେଇଦେବା। ଦେଇକି ମିକ୍ସ କରିଦେବା। ତ ପୁରା ମିକ୍ସ କରିଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଯିବା, ହଜବେଣ୍ଡକୁ ଫୋନ କରିବା। ଆଉ ତାଙ୍କେ ଜାଣିନାହାନ୍ତି ମୁଁ ଏବେ ଗାଜର ହାଲୁଆ ବନେଇଛି ବୋଲିକି। ତ ଚାଲନ୍ତୁ ଫୋନ କରିବା। ଗାଜର ହାଲୁଆ ଆଉ ଇଏ ରହିଲା ପକୁଡ଼ି। ତ ଏବେ ସନ୍ଧ୍ୟାରେ ରେଡ଼ି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋର ଏଇ ଅବସ୍ଥାକୁ ଟିକେ ଇଗ୍ନୋର କରନ୍ତୁ। ତ ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। Bye bye. Husband test କରି କେମିତି ଲାଗୁଛି କାହିଁ କହିବେ?
ଟେଷ୍ଟ କରି ମୁଁ କହିବି ତମକୁ ପାସ୍ ନା ଫେଲ୍।
ଓକେ।
ମୁଁ ଜଣା ପଡୁନି, ସବୁ ଯାକ ଖାଇଲା ପରେ ଜଣା ପଡିବ। ବଢିଆ ହେଇଛି। ତମ ମନ ଖୁସି ନା ମୁଁ ଭଲ ହେଇଛି କହିଦେଲି?
ଦେଖନ୍ତୁ କି ଚିଡିଆ ପାଇଁ କରୁଛନ୍ତି ହେଲା। ସେତେବେଳୁ ଖାଉଛନ୍ତି, ପ୍ଲେଟ ଟା ଦଉନାହାନ୍ତି। ଆହୁରି ସେତେବେଳୁ ହେଲା ମତେ କହୁଛନ୍ତି କି ମାନେ ଶାନ୍ତି ଇଏ ନା ସେ ନା।
ବାବୁ, ବହୁତ ଭଲ ହେଇଛି। ମୁଁ ଏମିତି କହିବାକୁ ତମେ କହୁଥିଲ ନା ମୁଁ କହିଥିଲି।
ଭଗବାନ, ମୁଣ୍ଡ କୋଉଟା ପିଟିବି? କଣ ଆକ୍ଚୁଆଲି ଟେଷ୍ଟ କଥା କୁହ।
ଆକ୍ଚୁଆଲି ବହୁତ ଭଲ ହେଇଛି। ତମେ କହିଛ କହିବା ପାଇଁ ସେମିତି ଭିଡିଓରେ।
ଏ ଭଗବାନ, ଓ ଲୋ, ମିଛ କଥା ଯାହା କହୁଛନ୍ତି। ତମେ ଠିକରେ କୁହ।
ଠିକରେ ହିଁ କହୁଛି, ବହୁତ ବଢିଆ ହେଇଛି।
ଅନେଷ୍ଟ ରିଭ୍ୟୁ ଦିଅ। ମୁଁ ତମକୁ କିଛି କହୁନି କହିବା ପାଇଁ। ମୁଁ କହିଛି କି ମୁଁ ଖାଲି ଟେଷ୍ଟ କରି କୁହ ତମକୁ କଣ ଲାଗୁଛି, ତମକୁ କଣ ଲାଗୁଛି ହାର୍ଟଲି ସେ।
ମାନେ ମୁଁ ସତ କଥା କହୁଛି, ଗୀତା ନା ଗୀତା ଛୁଇଁ କହିଥାନ୍ତି ଏଟା।
ଗୀତା ନାଇଁ, ସେ ଗୀତା ସେ କଣ ଆଇଡଲ ଫାଇଡଲ ରେ ଥିବ।
ମୁଁ କହୁଛି ଗାଜର ହାଲୁଆ ଏଇଟା। ପଚାରୁନ।
କହୁନ ହେ, କଣ ଲାଗୁଛି?
କଣ ଲାଗୁଛି? ଗାଜର ହାଲୁଆ ଭଳିଆ ଲାଗୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ଆମ ଘରେ ଦିଆହବନି ଖାଇବା। ଗାଜର କିଲୋ ବହୁତ ଶସ୍ତା ଅଛି, ସେଥିପାଇଁ ଗାଜର ହାଲୁଆ କରିଦେଇଛନ୍ତି ମ୍ୟାଡାମ।
ଆକ୍ଚୁଆଲି ସିନ୍ ହେଲା, ସାନ ଦିନେ କରିଥିଲେ, ମୁଁ ଶୁଣିଲା ପରେ ବେଶୀ ଇଚ୍ଛା ହେଲା।
ଯେତେବେଳେ ବେଶୀ ରେଟ୍ ଥିଲା, କାହିଁ ସେତେବେଳେ ତ କହୁନଥିଲେ ଗାଜର ହାଲୁଆ କରିବା କଥା। ଏବେ 20-30 ଟଙ୍କା ହେଇଛି ଗାଜର ହାଲୁଆ। ଆଣିକି ଚିନି ପକେଇ ଘାଣ୍ଟି ଦେଇଛି।
ଚିନି ନାହିଁ ହେଲା, ଏତେ ଶସ୍ତାରେ ପଡିନି। ଦେଶୀ ଘିଅ ପଡିଛି, କାଜୁ କିସମିସ ପଡିକି ହେଇଛି ହେଲା। କଣ ଶସ୍ତାରେ ଚିନି ପକେଇକି ଘାଣ୍ଟି ଦେଇଛି, କ୍ଷୀର ପଡିଛି।
ଆଉ ଅଛି ନା ତିଆରେ?
ଏତିଆ।
କମ ସବୁ ଯାକ ଖାଇଦେଲେଣି, ତମେ ଖାଇବନି ଆଉ?
ଏତିଆ ମୁଁ କରିଥିଲି, ଖାଇଦେଲାଣି ତ ଆଉ ତମକୁ ଭଲ ଲାଗୁନି ବୋଲି କହି କହି ଖାଇଦେଲାଣି ଆଉ।
ମୁଁ ଟେଷ୍ଟ କରି କରି ଯାଉଛି ଭଲ ଲାଗିଲା ପର୍ଯ୍ୟନ୍ତ।
ଆଉ ନା ଏତିଆ ଆଉ କେତେ ହବ ସେତିକିରେ କେତେ ହେଇଯାଉ।
ହୁଁ, ଆମେ ବି ବହୁତ ବେଶୀ ଆଣିଥିଲୁ ପାଉଡେ ଗାଜର।
ଆହୁରି ଆହୁରି ଅଛି, ଆହୁରି ଅଛି।
ଆମେ ବହୁତ ବହୁତ ସାରା ଗାଜର ଆଣିଥିଲୁ, ବହୁତ ସାରା ଦିଟା ଗିନା ହେଇଛି। ଆମେ ସବୁ ଯାକ ଖାଇବୁ ଦି ଜଣ ଯାକ ମିଶିକି।